ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ବ୍ରେକଫାଷ୍ଟ ବନାଉଛି, ବହୁତ ହି ଭଲ ଆଇଟମ୍ ଯେଉଁଟା କୋବିରେ ହେଇଛି। ଆସନ୍ତୁ ଦେଖିବା ସେ ରେସିପିଟି କେମିତି ହେଇଛି। ଆଶା କରୁଛି ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ମୁଁ ଏଠି କିଛି ବନ୍ଧାକୋବିକୁ ସ୍ଲାଇସ୍ କରି କାଟି ଦେଇଛି, ଆଉ ତା ସାଙ୍ଗରେ ମୁଁ ଏଠି ଫୁଲକୋବି କିଛି ନେଇଛି, ଗୋଟିଏ କଞ୍ଚା ଲଙ୍କା ଯେହେତୁ ରାଗ ସେଇଟା, ଗାଜର, କିଛି ପିଆଜ, ଆମ୍ବ କଷି ଅଦା, ବିନ୍ସ, କ୍ୟାପ୍ସିକମ୍ ଏସବୁ ବହୁତ ସରୁ ସରୁ କରି ପିସ୍ କାଟି ଦେଇକି ରଖିଦେଇଛି। ଏଠି ଟମାଟୋ ବି ଅଛି। ତାପରେ ମୁଁ ଗୋଟେ ଜାଗାରେ ମଇଦା ନେଇଛି। ମଇଦା ଆପଣଙ୍କ କେତେ ଖାଇବେ ସେ ଅନୁସାରେ କ୍ୱାଣ୍ଟିଟି ନେବେ। ତା ଦେହରେ କିଛି ଲୁଣ, ତାପରେ କିଛି ଦେବା ତେଲ। ତେଲ ଦେଇସାରିଲା ପରେ ଆମେ ଏଇଟା ତେଲଟା ଦେବ ଜଷ୍ଟ ସେଟାକୁ ଭଲସେ ମାନେ ଗୋଳେଇକି ଭାଜିବା ପାଇଁ, ତାକି ସେଟା ବହୁତ ସଫ୍ଟନେସ୍ ଆସୁ। ଆଉ ଏଇଟା କିଛି ଦେଲି ଚିନି, ଚିନି 2 ଚାମଚ ଦେଇଛି। ତାପରେ ଏଇଠି ହାଫ୍ ସ୍ପୁନ୍ ଦେଇଛି ହଳଦୀ। ଆକୁ ପକେଇକି ଭଲସେ ଚକୁଡ଼ିବାକୁ ପଡ଼ିବ ଆଟଲିଷ୍ଟ 10 ମିନିଟ୍ ଯାଏଁ। ଯେମିତି ଆମେ ରୁଟି ପାଇଁ ଅଟା ଚକୁଡ଼ନ୍ତି, ସେଇଭଳି ମଇଦାକୁ ଭଲସେ ଚକୁଡ଼ିବାକୁ ପଡ଼ିବ, ବହୁତ ହି ଫାଷ୍ଟଲି ଚକୁଡ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ତେଲଟା ଆୟତ ସମ୍ପୂର୍ଣ୍ଣ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯେତେ ମେଲ୍ଟ ହେବ ସେତେ ଭଲ ଲାଗେ। ଦେଖନ୍ତୁ, କେତେ ସମୟ ଚକୁଡ଼ିଲା ପରେ ଏ ଦେଖନ୍ତୁ, ଏଇ ଟାଇପ୍ର ଗୁଳା କଲା ପରେ ଦେଖିବେ କେମିତି ଟାଣ ରହୁଥିବ, ଭାଙ୍ଗି ଯାଉଥିବ। ବାସ୍, ଏକ୍ଜାକ୍ଟଲି ଏଇଭଳି ସିଚୁଏସନ୍ ପର୍ଯ୍ୟନ୍ତ ଆମକୁ ଚକୁଡ଼ିବାକୁ ପଡ଼ିବ। ଜାଣିବ ଯେ ଏବେ ମିଶିଯାଇଛି ଭଲସେ। ତା ଦେହରେ ଆମେ ହାଲକା ପାଣି ଦେଇ ଆକୁ ଟୋ ବନେଇଦେବା। ଏଠି ମୁଁ 8ଟା ମାନେ ଛୋଟ ଛୋଟ ରୁଟି ହେଲା ଭଳିଆ ମୁଁ ଅଟା ନେଇଛି, ଏ ସରି ମଇଦା ନେଇଛି। ତ ଆପଣଙ୍କର ସେଇ ଅନୁସାରେ ଯେତିକି ଖାଇବେ ସେଇ ଅନୁସାରେ ନେବେ। ରୁଟି ଯେଉଁ ସାଇଜ୍ର ହେବ ସେଇ ସାଇଜ୍ରେ ଗୁଳା କରିବେ, ବେଶୀ ବଡ଼ ଦରକାର ନାହିଁ। ଆକୁ ଭଲସେ ଗୋଳେଇ ସାରିଲା ପରେ ଏଇଭଳି ହେଇଯିବ, ଟିକେ ଟିକେ ୟେଲୋଇସ୍ ରହିବ, ଟିକେ ନରମ ରହିବ। ତାକୁ ଛୋଟ ଛୋଟ ପିସ୍ କରି ଗୁଳା କରିଦେବେ। ଏଇଭଳି ଦେଖନ୍ତୁ, ଛୋଟ ଛୋଟ ପିସ୍ କେମିତି ରହିଛି ଏଇଭଳି। ତାପରେ କ'ଣ କରିବେ, ଆମେ ଫାଷ୍ଟ ଆମେ ଯେଉଁ ଆମେ କୋବି ଗୁଡ଼ାକ ତାକୁ ଭଲସେ ଭାଜିଦେବା। ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଛି, ଆଉ ତା ଦେହରେ ପିଆଜ ଆଉ ଆମ୍ବ କଷି ଅଦା, କୋବି, ଟମାଟୋ ଯାହା ବି ଅଛି ଆମେ ପକେଇକି ଟିକେ ହାଲକା ଫ୍ରାଏ କରିଦେବା। ଏବେ ଫ୍ରାଏ କରିବା ଟିକେ ଟାଇମ୍ ଲାଗିବ। ଏ ଫ୍ରାଏ କରିବାକୁ ମିନିମମ୍ 10 ଟୁ 15 ମିନିଟ୍ସ ଲାଗିଯିବ, କାରଣ ଯେତେଟା କୋବି ଅଛି ଟିକେ ନାକୁ ଟାଇମ୍ ଟେକିଂ ଜିନିଷ। ସେଥିପାଇଁ ଆ ଦେହରେ ଆମେ ଯେଉଁଗୁଡ଼ାକ ଆମେ ଇନଗ୍ରିଡ଼ିଏଣ୍ଟସ୍ ଆଣିଛେ ଧୀରେ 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 କରିକି ୟାକୁ ମିକ୍ସ କରିବା। ଯେମିତିକି ବିନ୍ସ କରା ରହିଲା, ଯାହା ବି ଆ ଦେହରେ ନେଇପାରିବେ। ମୁଁ ଫୁଲକୋବି, ବନ୍ଧାକୋବି ନେଇକି କରିଛି। ଆପଣ ଚାହିଁଲେ ଆ ଦେହରେ ଆଉ କିଛି ଜିନିଷ ନେଇପାରିବେ, ବିଟ୍ ନେଇପାରିବେ, ବହୁତ ଜିନିଷ ନେଇପାରିବେ, ପରିବା ଉପରେ ଯାହା ବି ନେଇପାରିବେ। ଯେଉଁଟାକି ଆମର ଏଠି ଯେଉଁ ମଇଦାର ଯେଉଁ ରୁଟି ହେବ, ରୁଟିରେ ଭିତରେ ମସଲାଟା, ସେ ମସଲାଟା ପାଇଁ ଯାହା ବି ନେଲେ ଚଳିବ, ଯେକୌଣସି ପରିବା ନେଲେ ଚଳିବ। ଆକୁ ଏମିତି ନେଇକି ଭଜାଭଜି କରି ରେଡ଼ି କରିଦେବା। ଆମେ ଯେଉଁ ଆମେ ପରିବା ନେଇଥିଲେ ଆକୁ କୋବି ଆଉ କ୍ୟାପ୍ସିକମ୍ ଯାହା ବି ନେଇଛେ ପରିବା ସବୁ ତାକୁ ଭଲସେ ଭଜାଭଜି କରିଦେବା। ଏଥିପାଇଁ ଆ ଦେହରେ ଟିକେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଜ୍ ୟୁଜୁଆଲ୍ ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଟିକେ ଫ୍ରାଏ କରିଦେବା। ତା ମାନେ ଯେ ଆ ଦେହରେ ଅଦା ରସୁଣ ପକାଇବା ଦରକାର ନାହିଁ, ଜଷ୍ଟ ଯେମିତି ନର୍ମାଲ୍ ହାଫ୍ ଫ୍ରାଏ ହେଉଛି ସେଇଭଳି ଫ୍ରାଏ ଆମକୁ ଦରକାର। ଆକୁ ପକେଇକି ଭଲସେ ଗୋଳେଇ ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଆ ଦେହରେ ଟିକେ ଯଦି ଜଲ୍ଦି ମେଲ୍ଟ କରିଛନ୍ତି ଆମେ ଟିକେ ନାକୁ ଭିନେଗାର ଦେବା, ପକେଇକି ଭଲସେ ଗୋଳେଇ ଦେବା। ଏତେ ଫାଷ୍ଟଲି ଗୋଳେଇବା। ଏଇଠି ମୁଁ ସୋୟା ସସ୍ କିଛି ନେଇଛି, ଆଉ ଟିକେ ଫ୍ଲେଭର୍ ଆସିବ ବୋଲି। ଆକୁ ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ଏ ଅଟୋମେଟିକ୍ ସିଝିଯିବ, ହେଇଯିବ। ନାଇଁ ତାକୁ ଓଭରନାଇଟ୍ କରିଦେବ। ମୁଁ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି ଏରା କେମିତି ଓଭରନାଇଟ୍ ହେଇପାରିବ ଏତେ ଇଜିଲି। ଆଉ ତାପରେ ଆକୁ ଆଣିବା, ଆ ଦେହରେ ଫ୍ରାଏ ବି କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଏମିତି କରିସାରିଲା ପରେ କେତେ ବଢ଼ିଆ ସେ ଏବେ ହେଇଯାଇଛି। 10 ମିନିଟ୍ସ ତ ଡେଫିନେଟଲି ଲାଗିବ। 10 ମିନିଟ୍ସ ପରେ ଆମକୁ ଘୋଡ଼େଇକି କିନ୍ତୁ କାଢ଼ିକି ଏମିତି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏବେ ଅଲମୋଷ୍ଟ ଅଲ୍ ରେଡ଼ି ହେଇଗଲାଣି।
ଆମେ କ'ଣ କରିବା, ଆ ଦେହରେ କିଛି ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ଆଉ ଆ ଦେହରେ ଟିକେ ଗରମ ମସଲା ପଡ଼ିକି ଭଲସେ ଗୋଳେଇ ଦେବା। ଗରମ ମସଲା ନଥିଲେ ଆପଣ ଚିକେନ୍ ମସଲା ବି ଦେଇପାରିବେ, ନହେଲେ ଚାଟ୍ ମସଲା ବି ଦେଇପାରିବେ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ। ଏନି ଅଫ୍ the three ଦେଇଦେଇକି ଭଲସେ ଗୋଳେଇ ଦେବେ। ତ ଏବେ ଆମର ଏଇ ଯେଉଁ କଷାଟା ଆମର ପୁରା ରେଡ଼ି ହେଇଗଲାଣି, ଆଉ ଦରକାର ନାହିଁ। ବାସ୍ ଟିକେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ୱେଟ୍ କରି ୟାକୁ ବନ୍ଦ କରିକି ଥଣ୍ଡା କରିଦେବା ଗୋଟେ ଜାଗାରେ। ଏଇଟା ହେଇଗଲା ମେନ୍ ଆଇଟମ୍। ୟା ଭିତରେ ଆପଣ ପନିର ବି ନେଇପାରିବେ, ଚିକେନ୍ ବି ନେଇପାରିବେ, ବହୁତ ଜିନିଷ ନେଇପାରିବେ। ଏତିକି ଏବେ ଆମର ଆଇଟମ୍ ପୁରା ଅଲମୋଷ୍ଟ ସବୁ ଜିନିଷ ରେଡ଼ି ହିଁ ହେଇଯାଇଛି। ବାସ୍ ଆକୁ ଖାଲି ଆ ଦେହରେ ଟିକେ କ'ଣ କରିବା, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍, ଏ ତିନିଟାକ ଆମେ ଦେବା। ସୋୟା ସସ୍ ଫାଷ୍ଟ ଦେଇଥିଲେ, ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବା, ଗୋଳେଇ ଦେବା। ତାକି ଯେଉଁ ଟୋଟା ଆମେ ବନେଇବା, ସେ ଟୋ ଭିତରେ ଏଇଟା ଦେବାର ଅଛି। ସେଥିପାଇଁ ୟାକୁ ଭଲସେ ମିକ୍ସ କରିକି ବନେଇବାର ଅଛି, ତାକି ଟେଷ୍ଟରେ କେମିତି କମି ନ ଆସୁ। ଏବେ ଆମର ଏଇଟା ରେଡ଼ି ହେଇଗଲା, ଥଣ୍ଡା କରିଦେବା। ଆମେ ଏଇଠି ଯେଉଁ ଆମେ ରୁଟିଟା କରିବା, ଆଗ ବେଲିଆ ମଇଦାରେ ଆକୁ ଭଲସେ ବେଲି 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 ରୁଟି ସାଇଜ୍ର କରିଦେବା। ଏଇ ଟାଇପ୍ର କରାହେବ। ଗୋଟେ ରୁଟି ଟିକେ ବଡ଼ ସାଇଜ୍ ହେଇଥିବ, ତାକୁ କାଢ଼ିଦେବେ। ଏଗେନ୍ ଆଉ ଗୋଟେ ରୁଟି ବେଲିବା। ଦେଖନ୍ତୁ, ଏବେ ଆଉ ଗୋଟେ ରୁଟି ମୁଁ ଆଣିଲି ବେଲିବା ପାଇଁ। ଆକୁ ଟିକେ ମିଡ଼ିୟମ୍ ସାଇଜ୍ରେ ବେଲା ହେବ, ବେଶୀ ବଡ଼ ସାଇଜ୍ ଦରକାର ନାହିଁ, ଟିକେ ମିଡ଼ିୟମ୍ ସାଇଜ୍, ହାଲକା ମିଡ଼ିୟମ୍ ସାଇଜ୍ ବେଲା ହେବ। ବେଲା ହେଇକି ଆ ଦେହରେ ତେଲ ଦିଆହେଇଯିବ। ଯେଉଁ ବଡ଼ ସାଇଜ୍ ରୁଟିଟା ଆମେ ବେଲିକି ରଖିଥିଲେ, ସେ ବଡ଼ ସାଇଜ୍ ରୁଟିଟାକୁ ଆମେ ଏଠିକି ଆଣିବା। ଏଇ ଯେଉଁ ତେଲ ଲଗା ଛୋଟ ସାଇଜ୍ ରୁଟିଟା, ଆକୁ ଆ ଦେହରେ ଏମିତି ଓଲଟେଇକି ରଖିଦେବା। ଓଲଟେଇ ରଖିକି ଏଗେନ୍ ଆକୁ ଆମେ ବେଲିବା ବଡ଼ ସାଇଜ୍ କରିକି, ମାନେ ଟୋଟାଲଟା ବେଲିବା। କିଏ କାହାକୁ ଦେଲେ ଦେଖନ୍ତୁ, ତାପରେ ତାକୁ ଆମେ ପକେଇଦେବା, ଦୁଇ ସାଇଡ଼୍ ଭଲସେ ସେକି ହେଇଯିବ। ଆଉ ମଝି ପାର୍ଟର ଯେହେତୁ ଅଏଲ୍ ଦିଆହେଇଛି, ସେ ରୁଟିଟା ପୁରା ପାର୍ଟିସନ୍ ହେଇକି ବାହାରିଯିବ। ଦେଖନ୍ତୁ, ଏଇଟା ହେଇଯାଉ ଟିକେ, ହେଲା ପରେ ଜାଣିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ବବଲ୍ସ ଆସିଗଲାଣି। ଆକୁ ଏମିତି ଓଲଟେଇ ଦେବେ। ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି, ଆକୁ ଏମିତି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ପରଫେକ୍ଟଲି ଏବେ ହେଇଯିବ। ଦେଖନ୍ତୁ, ଓଲଟେଇ ଦେଲା ପରେ ଗୋଟେ ସାଇଡ଼୍ ହେଇଗଲା। ଆଉ ଜମା ତେଲ ଦେବେନି ଆ ଦେହରେ, ଏ ସେମିତି ରହିବ। ଜଷ୍ଟ ଗୋଟେ ସାଇଡ଼୍ ହାଲକା କରି ଭଜା ହେବ, ଆଉ ଗୋଟେ ସାଇଡ଼୍ ଯେମିତି ରୁଟିରେ ଭଜା ହୁଏ ରୁଟି ତାୱାରେ, ସେମିତି ଟିକେ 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 ସେକି ହେଇଗଲା ପରେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଇଏ ଅଲରେଡ଼ି ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି ଅଲରେଡ଼ି। ତେବେ ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଓକେ, କାଢ଼ିଦେଲା ପରେ ମୁଁ ଦେଖାଉଛି ଏଇଟା ପ୍ରୋସିଜରଟା କେମିତି, ଯେଉଁଟାକି ଆମର ଏଇ ଏଣ୍ଟାୟାର ପାର୍ଟଟାକୁ କାଢ଼ି ହେବ। ଏଇଟା ରୋଲ୍ ନୁହେଁ, ରୋଲ୍ଟା ତ ଡିଫରେଣ୍ଟ ଜିନିଷ, ବଟ୍ ଏଠି କିଛି ଅଲଗା ଟାଇପ୍ର ହିଁ କରାହେଉଛି। ଦେଖନ୍ତୁ ଭଲସେ ଦେଖନ୍ତୁ, ଏଇ ଯେଉଁ ମଝିରେ ଆମେ ତେଲ ଦେଇଥିଲେ, ଦେଖନ୍ତୁ ପାର୍ଟିସନ୍ ହେଇ କେମିତି ବାହାରିଯିବ, ଟୋଟାଲି ଲାଗିବନି। ଦେଖନ୍ତୁ, ତାକି ଗୋଟେ ସାଇଡ଼୍ ଫ୍ରାଏ ହେଇଥିବ ଆଉ ଗୋଟେ ସାଇଡ଼୍ ଟିକେ ହାଲକା କଞ୍ଚା ଟାଇପ୍ର ଥିବ। ଆଉ ଏଇଟା ଦେଖନ୍ତୁ ୟେଲୋ ଏଇଥିପାଇଁ ଅଛି, ତାର ଆମେ ହଳଦୀ ଦେଇ ଦେଇଛେ। ତ ସେମିତି ବାକି ଅଦର ରୁଟି ଗୁଡ଼ାକ ଗୋଟେ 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 କରିକି କରି କରି ଦେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ହେଇଗଲା, ଏଗେନ୍ ସେଇଟା ବି ଆଉ ଗୋଟେ ସାଇଡ଼୍ ବି କରିବେ। ଏଇଭଳି 8ଟା ରୁଟି ଯେଉଁ ମୁଁ କରିଛି, ସେମିତି ଗୋଟେ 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 ପିସ୍ କରି କରି ଯିବେ ଆଉ ଏମିତି ମଝିରୁ ତାକୁ ଅଲଗା କରି କରିକା ଯିବେ। କାହିଁକି ଏଇଟା କରାହେଉଛି? କାରଣ ଆମେ ଯେହେତୁ ରୋଲ୍ ଯେଉଁଟା କରୁଛେ, ଆମେ ତେଲ ଦେଇ ଭାଜୁଛେ, ଇଏ କରୁଛେ, ସେ କରୁଛେ, ବଟ୍ ଏଇଟା କିଛି ଡିଫରେନ୍ସ, ଇଏ ପୁରା କ୍ରିସ୍ପି ହେବ। ରୋଲ୍ଟା ଆମର କ୍ରିସ୍ପି ହୁଏନି, ରୋଲ୍ଟା ବାସ୍ ଆମର ନରମ ଲାଗେ, ବାସ୍ ଅଣ୍ଡା ଦେଇକି ଆମେ କରି ଖାଇ ଦେଇଥାଉ। ବଟ୍ ଏଇଟା ଗୋଟେ ବହୁତ ଗୋଟେ କ୍ରିସ୍ପି ଆଇଟମ୍ ଟାଇପ୍ର ଏଇଟା ହେଉଛି। ଦେଖନ୍ତୁ, ପୁରା ଏଣ୍ଟାୟାର ପ୍ରୋସିଜର୍ ତାହେଲେ ବୁଝିପାରିବେ। ଏବେ ଏଇଟା ପାର୍ଟ ପାର୍ଟ ହେଇଗଲା ପରେ ଏବେ ଆମେ କ'ଣ କରିବା ନା ସଜେଇ ଆମେ କ'ଣ କରିବା ନା ଗୋଟେ ଜାଗାରେ ମଇଦା ନେବା, ତା ଦେହରେ ଟିକେ ପାଣି ଗୋଳେଇକି ପୁରେଇଦେବା। ଗୋଟେ ଗୋଟେ ଅଠା ଟାଇପ୍ର ଦରକାର ପଡ଼ିବ। ଆଉ ଏଇଠି ଆମର ଯେଉଁ ରୁଟିଟା ହେଇଛି ରେଡ଼ି ଅଛି, ଯେଉଁ ପାର୍ଟଟା ଭାଜି ହେଇଛି ସେ ପାର୍ଟଟା ବାହାରକୁ ରହିବ, ଆଉ ଯେଉଁ ପାର୍ଟଟା ଟିକେ ନାକୁ କଞ୍ଚା ସେଟା ଭିତରକୁ ରହିବ। ତ ସେ ଅନୁସାରେ ଏବେ ଦେଖନ୍ତୁ ଆମର ମସଲା ବି ରେଡ଼ି। ଏ ଦେଖନ୍ତୁ, ଯେମିତି କହିଲି, ଯେଉଁ ପାର୍ଟଟା ଭାଜି ସେଟାକୁ ପଛପଟେ ରହିବ, ଭିତର ପଟେ ଆମେ କ'ଣ କରିବା ନା ମସଲା ଦେବା ଷ୍ଟାର୍ଟ କରିବା। ଏଇଠି ଗୋଟିଏ ସ୍ପୁନ୍ ଆମେ ଆଣିବା, ଗୋଟେ ସାଇଡ଼୍ରେ ଦେଖନ୍ତୁ ଏଇଠି ମସଲା ଦେବା। ସିମ୍ପଲି ଗୋଟେ ସାଇଡ଼୍ରେ ହାଲକା ମସଲାଟେ ଦେବା। ବାସ୍, ମସଲା ଦେଇକି ଆଉ କ'ଣ କରିବା, ଆର ଯେଉଁ ଚାରିପଟେ ଅଛି ବାକି ତକ ସ୍ପେସ୍, ସେଇ ସ୍ପେସ୍ରେ ଏଇ ଯେଉଁ ମଇଦାରେ ପାଣି ଗୋଳା ହେଇଛି, ଗୋଟେ ଅଠା ଟାଇପ୍ର କାମ କରିବ। ତାକୁ ଚାରିପଟେ ଆମେ ଏମିତି ହାଲକାକି ଲଗେଇଦେବା, ତାକି ଏଟାକୁ ପଛରେ ନ ଫିଟୁ, ଏଇଟା ସାଙ୍ଗେ ସାଙ୍ଗେ ଶୁଖିଯିବ, ତ ଟାଇଟ୍ ହେଇକି ରହିବ ସେଇଟା। ତାকে ଆମେ ଯେତେବେଳେ ଆକୁ ନେକ୍ସଟ ଆମେ ଫ୍ରାଏ କରିବା, ତେଲରେ ଛାଣିବାର ନାହିଁ, ବାସ୍ ହାଲକା ଫ୍ରାଏ କରିବାର ଅଛି। ସେ ଫ୍ରାଏ କଲେ ବି ଏଇଟା କ୍ରିସ୍ପି ଆସିବ। ଟୋଟାଲି ତେଲ ଏତେ ୟୁଜ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏବେ ଲାଗିଗଲାଣି। ଆକୁ ଏମିତି ପଛପଟୁ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ବୋଥ୍ ସାଇଡ଼୍ରୁ ଏମିତି ମୋଡ଼ିଦେବେ। ଟିକେ ନାକୁ ଲଗେଇକି ମଇଦାଟା ମୋଡ଼ି ଦେଇକି ଏଇ ଟାଇପ୍ର ରାଉଣ୍ଡ ସେପ୍ କରିଦେବେ, ବାସ୍ ଇଏ ରହିଲା। ଇଏ ପୁରା ଏଇ ଟାଇପ୍ର ବାକି ସବୁ ଆଇଟମ୍ ଆମର ହେଇଯାଇଛି। ଏବେ କ'ଣ କରିବା, ସେଇ ତାୱାରେ ଅଳ୍ପ ତେଲ ନେଇକି ତାକୁ ଆମେ ଭାଜିବା। ଆମକୁ ଛାଣିବାର ନାହିଁ, ବାସ୍ ଟିକିଏ ହାଲକା ତେଲ ଭାଜି ଅଛି। ଆଉ ଟିକେ ରେଡ଼୍ ପଡ଼ିଲା ମାନେ ଟିକେ ହାର୍ଡ଼ କଲିକି ଭାଜିବା। ଛାଣିଦେଲେ କ'ଣ ବହୁତ ହି ତେଲ ସେ ଭିଡ଼ିଦେବ, ତ ଆମକୁ ଏତେ ତେଲ ଦରକାର ନାହିଁ। କେତେ କମ୍ ତେଲରେ ଆମେ ହେଇପାରିବ ସେଇ ପ୍ରୋସେସ୍ରେ ଆମେ କରିବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଧୀରେ ଧୀରେ ପକାଉଛି, ବୋଥ୍ ସାଇଡ଼୍ ପୁରା ରେଡ଼୍ ରେଡ଼୍ ପଡ଼ିଯିବ, ଜଣା ପଡ଼ିବ ଆପଣଙ୍କୁ କଲା ପରେ। ରେଡ଼୍ ରେଡ଼୍ ପଡ଼ିଲା ପରେ ତାକୁ ଏମିତି ତାୱାରେ ବୋଥ୍ ସାଇଡ଼୍କୁ ଟିକେ ହାଲକା ହାଲକା କରିକି ଭାଜିଦେଲେ ଆର ଟେଷ୍ଟ ହିଁ କିଛି ଅଲଗା। ଇଏ ପୁରା କ୍ରିସ୍ପି ହେଇଯିବ, ଏତେ କ୍ରିସ୍ପି ଲାଗିବ ଯେ ଆପଣ ପେଟିସ୍ ଖାଉଛନ୍ତି, ଏତେ କ୍ରିସ୍ପି ଆସିଯିବ। ଏବେ ଧୀରେ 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 ଆକୁ ଏମିତି ଚେକ୍ କରୁଥିବା ମଝିରେ ମଝିରେ, କାରଣ ଏଇଟା 2 ମିନିଟ୍ ଭିତରେ ରେଡ଼ି ହେଇଯିବ, ବେଶୀ ସମୟ ଲାଗିବନି। ଏବେ ଦେଖନ୍ତୁ, ଦେଖେଇ ଦେଉଛି, ଅଲରେଡ଼ି ରେଡ଼୍ ପଡ଼ିଗଲାଣି। ତାକୁ ବାସ୍ ଏଇନା ଖାଲି ଓଲଟେଇକି ବାସ୍ ଦେଖନ୍ତୁ, ଏତେ ବଢ଼ିଆ ସେ ରେଡ଼୍ ରେଡ଼୍ ପଡ଼ିଯାଇଛି। ଆକୁ ଏମିତି ଟାଇପ୍ର ଗୋଳେଇ ଦେବେ, ବାସ୍ ଏଇ ଟାଇପ୍ର ଟିକେ ହାର୍ଡ଼ କରିକି ସେକିବେ। ଯେତେ ହାର୍ଡ଼ ହେବ ତ ବହୁତ ଭଲ ଲାଗିବ। ବହୁତ ସାଇଡ଼୍ ହାର୍ଡ଼ ହେଇଗଲା ପରେ ଏବେ ତାକୁ ଆରାମସେ ଧୀରେ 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 କରି ଗୋଳେଇ ଦେବେ। ଯେତେ ଶୀଘ୍ର ପାରିବେ ଆକୁ ଗୋଳେଇବେ, ନହେଲେ ପୋଡ଼ିଯିବ। ଏଇଟା ଏଇଭଳିଆ ରେଡ଼୍ ରେଡ଼୍ ହେବା ଦରକାର, ଯେତେ ରେଡ଼୍ ତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପୁରା ରେଡ଼ି। ଏମିତି ଏ ଆଇଟମ୍ଟାକୁ କରିବା ଆମେ, ଏଟାକୁ କାଢ଼ିଦେବା ଗୋଟେ ଜାଗାକୁ, ଆକୁ ସସ୍ ଲଗେଇ ଖାଇବା। ଆକୁ ତ ଖାଇବେ ଆଉ ଦେଖିବେ ତା ଭିତରେ କେମିତି ଲାଗୁଛି। ଆପଣ ଲାଗିବ ଗୋଟେ ପେଟିସ୍ ଖାଉଛନ୍ତି ବୋଧେ, ଭେଜ୍ ପେଟିସ୍ କିମ୍ବା କ୍ୟାବେଜ୍ ପେଟିସ୍ ଖାଉଛନ୍ତି, ସେଇ ଟାଇପ୍ର ଟେଷ୍ଟ ଦେବ। ପୁରା କ୍ରିସ୍ପି ଟାଇପ୍ର ହେଇଛି। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।